ବିଧାୟକଙ୍କୁ ଘାରିଛି ମହିଳା ନେତ୍ରୀଙ୍କ ଭୟ। ତେଣୁ ମଞ୍ଚକୁ ଚଢ଼ିବା ଆଗରୁ ପ୍ରଥମେ ପୋଲିସ ଲଗେଇ ସେ ମହିଳା ନେତ୍ରୀଙ୍କୁ ଉଠାଇ ନେଇଛନ୍ତି ଥାନାକୁ। ହଁ ଆଜ୍ଞା, ବ୍ଲକକୁ ଆସିବେ ବିଧାୟକ, ଏଥିପାଇଁ ଦଳୀୟ କର୍ମୀଙ୍କ ଗହଳି ଧୀରେ ଧୀରେ ଲାଗୁଥିଲା। ଆଉ ଏତିକି ବେଳେ ହଠାତ୍ ବ୍ଲକ ପରିସରରେ ପହଞ୍ଚିଲା ପୋଲିସ ଗାଡ଼ିଟିଏ। ଗୋଟିଏ ନୁହେଁ, ଦୁଇ ଦୁଇଟି ପୋଲିସ ଭ୍ୟାନ୍। ହଠାତ୍ ଜଣେ ମହିଳାଙ୍କୁ ପୋଲିସ ଜୋର ଜବରଦସ୍ତି ଉଠେଇ ନେଇଗଲା। କେହି କିଛି ବୁଝିବା ପୂର୍ବରୁ ମହିଳାଙ୍କ ସହ ଦୁଇ ଜଣ ମହିଳା ପୋଲିସ କର୍ମଚାରୀ ଯୁକ୍ତିତର୍କ ଆରମ୍ଭ କଲେ। ଭଲରେ ଭଲରେ ଥାନାକୁ ଯିବୁ ନା ନାହିଁ ବୋଲି ଚିତ୍କାର କରି କହିଲେ। ପରେ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଜଣେ ମହିଳାଙ୍କୁ ପୋଲିସ ଭ୍ୟାନ୍ରେ ବସାଇ ଥାନାକୁ ନିଆଗଲା। ଶତାଧିକ ବିଜେପି କର୍ମକର୍ତ୍ତା ଏସବୁ ଦେଖୁଥିଲେ, ହେଲେ କ'ଣ ଚାଲିଛି କେହି କିଛି ବୁଝିପାରୁନଥିଲେ। ଦର୍ଶକ ବନ୍ଧୁ, ଆଜି ଏଭଳି ଏକ ରୋଚକପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପରିସରରେ। ଖବର ଅନୁଯାୟୀ, ବେଗୁନିଆପଡ଼ାର ମହିଳା ବିଜେପି କର୍ମୀ ପିଙ୍କି ରାଉତଙ୍କୁ ବେଗୁନିଆପଡ଼ା ପୋଲିସ ଟିମ୍ ବ୍ଲକ ପରିସରରୁ ଉଠାଇ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ମହିଳାଙ୍କ ସହଯୋଗ ଛାୟା ବେହେରା ପ୍ରତିବାଦ କରିବାରୁ ତାଙ୍କୁ ବି ପୋଲିସ ଉଠାଇବାକୁ ଚେଷ୍ଟା କରୁଥିଲା, ହେଲେ ସକ୍ଷମ ହୋଇପାରିଲାନି। ତେବେ ବଡ଼ କଥା ହେଉଛି, ମହିଳାଙ୍କୁ ପୋଲିସ ଉଠାଇବାର କାରଣ କ'ଣ? ଏମାନଙ୍କ ଅପରାଧ କ'ଣ? କେଉଁ ମାମଲାରେ ଜଡ଼ିତ କି ନା? ଶୁଣିବାକୁ ମିଳୁଛି କି କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କୁ କୁଆଡ଼େ ଏହି ଦୁଇ ମହିଳା ଅଡ଼ୁଆରେ ପକାଉଛନ୍ତି। ଆଜି ବେଗୁନିଆପଡ଼ା ବ୍ଲକ ପରିସରରେ ନୂତନ ରାସନ କାର୍ଡ ଓ ଆବାସ ଗୃହ ବଣ୍ଟନ ପାଇଁ ବିଧାୟକ ଆସିଥିଲେ। ଏହା ପୂର୍ବରୁ ଦୁଇ ମହିଳା ବ୍ଲକ ପରିସରରେ ଥିଲେ। କାଳେ କୁଆଡ଼େ ବିଧାୟକଙ୍କୁ ବିରୋଧ କରିପାରନ୍ତି, ସେ ନେଇ ପୋଲିସ ଜୋର ଜବରଦସ୍ତ ଉଠାଇ ନେଇଥିବା ଆଲୋଚନା ହେଉଛି। ସେପଟେ ମହିଳା ଜଣକ କହିଛନ୍ତି, ବ୍ଲକ କାର୍ଯ୍ୟାଳୟକୁ କିଛି ଅଭିଯୋଗ ନେଇ ଆସିଥିଲି। ଗଣତନ୍ତ୍ରରେ କୌଣସି କାର୍ଯ୍ୟାଳୟକୁ ଆସିବାକୁ ସମସ୍ତ ନାଗରିକଙ୍କର ଅଧିକାର ରହିଛି, କିନ୍ତୁ ବିନା ଦୋଷରେ ପୋଲିସ ଉଠାଇ ନେବା ମୋର ଅଧିକାରକୁ କ୍ଷୁଣ୍ଣ କରିଛି।
ମୁଁ କାଲି 3ଟାରେ ଆସିଥିଲି ବ୍ଲକକୁ ବିଡ଼ିଓ ମ୍ୟାଡ଼ାମ ସହିତ ଦେଖା କରିବା ପାଇଁ। ତାଙ୍କେ ତ କେବେ ବି ରହୁନାହାନ୍ତି ଦିନରେ, ତାଙ୍କେ ସ୍ଥାୟୀ ବିଡ଼ିଓ ନାହାନ୍ତି, ତାଙ୍କେ ଗୋଟେ ଚାର୍ଜରେ ଅଛନ୍ତି। ତାଙ୍କେ ତ ସବୁବେଳେ 3ଟା 3:30ରେ ଆସନ୍ତି। ମୁଁ 3ଟାରେ ଆସିକି ତାଙ୍କୁ ଜଗିଥିଲି ବିଡ଼ିଓ ମ୍ୟାଡ଼ାମକୁ। ମୁଁ ଜାଣିନି, ଅଚାନକ ଲେଡ଼ିସ୍ ପୋଲିସ ଆସି ମୋତେ ଡାଇରେକ୍ଟ ଗାଡ଼ିରେ ବସେଇ ନେଇଗଲେ। ମୁଁ ପୋଲିସ ମ୍ୟାଡ଼ାମକୁ ପଚାରିଲି, ମୋତେ କାହିଁ ନେଉଛନ୍ତି, ମୋର ଅଭିଯୋଗ କ'ଣ, ମୋତେ କ'ଣ ପାଇଁ ନେଉଛନ୍ତି ଝିକି ଓଟାରି ଟାଣିକିରି? କହିଲେ, ତମେ ଯେମିତି ଆସିଛ ଏଇଠି, ଆମେ ତମକୁ ସେମିତି ନେଉଛୁ। ମୁଁ ପଚାରିଥିଲି, ମୋର ଦୋଷ କ'ଣ ଅଛି, ମୋ ନାଁରେ କିଏ କେସ୍ ଦେଇଛନ୍ତି, ମୁଁ କୋଉଠି ଝଗଡ଼ା କରିଛି, ମୁଁ କାହାକୁ ବାଡ଼ାବାଡ଼ି କରିଛି, କ'ଣ କରିଛି? କହିଲାରୁ ମୋତେ କିଛି ବି ଆନ୍ସର ଦେଲେନି। ମୋତେ ନେଇକିରି ଥାନାରେ ସାଢ଼େ ସରି 4ଟାରୁ ଯେ 6:30 ପର୍ଯ୍ୟନ୍ତ ନେଇକି ରଖିଲେ ଥାନାରେ। ଥାନାରେ ବି ମୁଁ ପଚାରିଲି, ମୋତେ କ'ଣ ପାଇଁ ଆଣିଛନ୍ତି, ମୋତେ ତାର ଆନ୍ସର ଦିଅନ୍ତୁ। କହିଲାରୁ କିଛି ବି ଆନ୍ସର ଦେଲେନି। 6:30 ହେଲା ପରେ ମୋତେ କହିଲେ ଯେ ତମେ ଆହିରେ ଗୋଟେ ସାଇନ୍ଟେ ପକେଇ ପଳାନ୍ତୁ। ମୁଁ କହିଲି, ସାଇନ୍ କ'ଣ ପାଇଁ ପକେଇ? କହିଲେ ତମେ ଆହିରେ ତ ସାଇନ୍ ପକେଇକିରି ଏକା ଯିବେ। ଆଉ ଜୋର ଜବରଦସ୍ତ ମୋତେ କହିଲେ ସାଇନ୍ ପକେଇକି ଯାଆନ୍ତୁ ବୋଲି। ମୋର ମାନ ସମ୍ମାନ ହାନି ହେଇଛି, ମୋତେ ତଦନ୍ତ କରି ମୋତେ ଉପଯୁକ୍ତ ନ୍ୟାୟ ଦିଅନ୍ତୁ। ଗଞ୍ଜାମ ଏସ୍ପିକୁ ମୁଁ ଏତିକି ମୋର ନିବେଦନ ରହିଲା।
ଏପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବି ଚର୍ଚ୍ଚା ଜୋର ଧରିଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।